ପହଞ୍ଚି ସାରିଛି ଜିମ୍ରେ। ଦେଖିପାରୁଥିବେ, ମୋର ଆଜି ପୁରା ଏକ୍ସାଇଟେଡ଼ ମନ ଅଛି, କାହିଁକିନା ଆଜି ମୋର କ୍ରିଏଟିନ୍ ଆସିବ, ତ ସେକର ବି ଆସିବ। ଦେଖିବ क्या हुआ?
कुछ नहीं, कुछ।
कुछ नहीं भाई।
समझ रहे हो? समझ रहे हो आप? समझ रहे हो?
कुछ नहीं କ'ଣ ହେଇଛି? ଟେନସନ୍ ଲାଗୁଛି।
आज कुछ नहीं हुआ मेरा।
अबे जल्दी बोल, कल सुबह पनवेल।
मैं बहुत अच्छा से बात कर
ତାର ସ୍କ୍ୱାଡ୍ ମାରିବା, ସେ ଆସିବ କହିଲା। ମୁଁ ଆଜି ବହୁତ ଦୁଃଖିତ, କାହିଁକିନା ମୋ କ୍ରିଏଟିନ୍ ଆସିବା କଥା, ତ ଆଜି ଆସିଲାନି। ତ କାଲି ଆସିବ, କାଲି ସକାଳୁ କ'ଣ ଆସିବ ବୋଲି କହୁଛନ୍ତି। ତ କାଲି ଆସିଲେ କାଲି ତ ଆଣିପାରିବିନି, କାହିଁକିନା କାଲି ଜିମ୍ ଛୁଟି ରହିବ। ତ ପରଦିନ ଦେଖିବା, ଟ୍ରାଏ କରିବା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି, ତ ଜିମ୍ରୁ ଏବେ ବାହାରିଲି, ତ ଯାଉଛି ଏବେ ଘରକୁ।
चलो भाई, देखो अब मैं क्या।
ତ ଚାଲନ୍ତୁ ଦେଖିବା ବାଟରେ ସବୁ କ'ଣ ହେଉଛି। ତ ସେଦିନ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଜଷ୍ଟ ବର୍ଷା ହେଉଥିଲା, ତ ଭିଡ଼ିଓ କରିପାରିଲିନି, ବ୍ଲଗ୍ ବି ଷ୍ଟାର୍ଟ ହେଇଥିଲାନି ସେଦିନ। ତ ସେଦିନ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଚିନ୍ମୟ ମେସ୍ ଆଗର। ତ ଗୋଟେ ଷଣ୍ଢକୁ ଗୋଟେ ବାଇକ୍ ବାଲା ବହୁତ ଜୋର କୁଟି ଦେଇଥିଲା। ତ ସେ ଏଇ ଯେଉଁ ଚିନ୍ମୟ ମେସ୍, ଏଇଟା ହେଉଛି ଏଇ ଜଷ୍ଟ ସାମ୍ନାର। ମୁଁ ଜଷ୍ଟ ଗୋଡ଼ ପକେଇଛି, ରୋଡ଼ ଉପରୁ ଗୋଟେ ଗୋଡ଼ ପକେଇଛି, ଜଷ୍ଟ ଆକ୍ସିଡେଣ୍ଟଟା ଷ୍ଟାର୍ଟ ହେଇ। ତ ଜଷ୍ଟ ମୁଁ ଗୋଟେ ଗୋଡ଼ ପକେଇଥିଲି, ତ ଆକ୍ସିଡେଣ୍ଟଟା ହେଲା। ତ ମାନେ ଦୁଇଟା ଗୋଡ଼ ପକେଇଥିଲି, ମାନେ ଆଉ ଟିକେ ଆଗକୁ ଯାଇଥିଲେ ସେ ବାଇକ୍ ବାଲାଟା ଆସିକି ମୋତେ ମାରିଥାନ୍ତା। ତ ସେଥିପାଇଁ ସବୁ ପ୍ଲାଷ୍ଟିକ୍ ଥିଲା ନା, ସବୁ ଆସିକି ମୋ ପିଠି ଦେହରେ ବାଜିଲା, କାହିଁକିନା ମୁଁ ପଛାଡ଼ି ମୁଡ଼ି ମାରିଲି ନା, ମାନେ ଆଖି ମାଖି ଫୁଟି ଯାଇଥାନ୍ତା ମୋର, ଏତେ ଦୂର ମାନେ ଆକ୍ସିଡେଣ୍ଟଟା ହେଲା। ତ ମୁଁ ପଛାଡ଼ିକି ମୁଡ଼ି ପଇନି, ତ ସବୁ ପିଠିରେ ଆସିକି ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ବାଜିଲା। ତ ବେଶୀ କିଛି ହେଇନାହିଁ। ମୁଁ ଯେଉଁଟା ଖାଇକି ଯିବା ନହେଲେ ଭୋକ ଲାଗିଲାଣି। ଆଜି ଜୋରୁ ୱାର୍କଆଉଟ୍ ବହୁତ ହେଇଛି ନା ଜିମ୍ରେ, ତ ସେଥିପାଇଁ ଭୋକ ଲାଗିଲାଣି। ତ ଫାଷ୍ଟଫୁଡ଼୍ ଖାଇକି ଯିବା। ଆଉ ମାନେ ବିଶ୍ୱାସ କରି ମୁଁ ଆଜି 3 ମାସ ପରେ ଗୋଟେ ଫାଷ୍ଟଫୁଡ଼୍ ଖାଇବି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
3 ମାସ ପରେ ମାନେ ହେଉଛି ଭାବିବା ମୋତେ କେତେ ସୁକୁନ ମିଳିବ। ମୁଁ ଏବେ ଆସି ବସିସାରିଛି ତ ଫାଷ୍ଟଫୁଡ଼୍ ଦୋକାନରେ। ତ ଆପଣମାନେ ବୁଝିପାରୁଥିବେ, ମୁଁ 3 ମାସ ପରେ ଗୋଟେ ଫାଷ୍ଟଫୁଡ଼୍ ଖାଇବି, ତ କେତେ ସୁକୁନ ମୋତେ ମିଳିବ ଜାଣିପାରୁଥିବେ। 3 ମାସ।
ए रहा नहीं जाता, तड़प ही ऐसी है ना।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଟିକେ ଲମ୍ବା ହେବ, କାହିଁକିନା କ୍ରିଏଟିନ୍ ପାଇଁ ଆଜିର ବ୍ଲଗ୍ଟା ଟିକେ ଲମ୍ବା ହେବ।
One pair of pants later.
Friends, ମୁଁ ଏବେ ବାହାରି ସାରିଛି ଜିମ୍କୁ। ତ ବାଟରେ ଅଛି ଏବେ ମୁଁ। ତ ସେଦିନ ତ ଆପଣମାନଙ୍କୁ କହିଥିଲି, ତ ଆମର ପ୍ରୋଟିନ୍ ଆସିବା କଥା, କ୍ରିଏଟିନ୍ ଆସିବା କଥା। ତ ଭାଇ ଆଜି ଆଣିବେ ଜିମ୍କୁ। 300 ଗ୍ରାମଟା 1000 ଟଙ୍କା, 900 ଟଙ୍କା ନେଇଦିଅ। ଆଉ ଗୋଟେ ସେକର ଡବା ବି ଆସିଛି ମୋର। ତ ଏଟାରେ ସେକର ଡବାରେ ଖାଇବି ଆଉ ପିଇବି ଏଟା। ତ ଦେଖିବେ, ଜିମ୍କୁ ଚାଲନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ସାରିଛି ଜିମ୍ରେ। ତ ଏଠି କିଏ କିଏ ଆ ନାଁ ହେଉଛି ଛଉଡ଼ା ଜନି ସିଂ, ଯାହାକୁ ଆପଣମାନେ ଦେଖିନଥିବେ। ତ ଇଏ ଆମର ଫ୍ରେଣ୍ଡ, ତ ଜିମ୍ ଫ୍ରେଣ୍ଡ, ପାର୍ଟନର ଆମର ଇଏ। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛେ, ଏବେ ୱାର୍କଆଉଟ୍ କରିବା।
ହ୍ୟାଲୋ ଗାଇସ୍, ମୁଁ ହେଉଛି X7X Rahul. ନା, ମାନେ କାଟି ଦେ, ଆଉଥରେ।
ହ୍ୟାଲୋ ଗାଇସ୍, ଇଏ ମୋ ସାଙ୍ଗ ଅଛି, କ'ଣ କହିବ ଆପଣମାନଙ୍କୁ ଶୁଣନ୍ତୁ।
ହ୍ୟାଲୋ ଗାଇସ୍, ମୋ ଇନଷ୍ଟା ଆଇଡି ନାଁ ହେଉଛି X7X Rahul, follow ମାରିଦେବେ।
ତ ସମସ୍ତେ ଆକୁ ଫଲୋ ମାରିଦେବେ। ତ ଏଠି ବି ସମସ୍ତେ ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି। ମୁଁ ଫାଷ୍ଟ ଆସିଥିଲି ଯେତେବେଳେ ଆପଣଙ୍କୁ ଦେଖେଇଥିଲି ଯେ ଜଣେ ହିଁ ଥିଲା। ତ ଏଠି ଦେଖନ୍ତୁ ଆପଣ ମୋ ସହିତ କେତେ ଜଣ ଅଛନ୍ତି। ଟିକେ ହାଇ କରିଦିଅନ୍ତୁ। ହାଇ ହାଇ।
ମୁଁ
ମାରିଛି, ଦେଖିପାରୁଥିବେ ଆପଣ ଛାତି ବୁଲିବା ପାଇଁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି। ତ ବାଟରେ ମୁଁ ଏବେ କଲେଜ ଛକରେ ହିଁ ଅଛି। ମାନେ ହେଉଛି ଏବେ ଜଷ୍ଟ 30 ସେକେଣ୍ଡ ମୋତେ ଲାଗିବ, 30 ମିନିଟ୍ ମୋତେ ଲାଗିବ ମୁଁ ଯାଇକି ପହଞ୍ଚା। 30 ସେକେଣ୍ଡ ଭୁଲ ହେଇଯାଇଛି, ସରି। ତ 30 ମିନିଟ୍ ଲାଗିବ ମୋତେ ଯାଇକି ଏବେ ଘର ପହଞ୍ଚିବା। ତ ଘର ପହଞ୍ଚିଲେ ସବୁ କଥା କହିବି। ତ ଏଇଠି ରଖୁଛି, କାହିଁକିନା NH ଉପରେ ଚାଲିଛି ନା। ତ ଫ୍ରେଣ୍ଡସ୍, ମୋ ମୁହଁ ତ ଆପଣମାନଙ୍କୁ ଦେଖାଉଥିବନି। ତ ମୁଁ ଜଷ୍ଟ କାକାଙ୍କ ଦୋକାନ ପହଞ୍ଚିଛି, ମୋ ସାଇକେଲ ମୋତେ ଧୋକା ଦେଇଦେଲା। ଧୋକା ଦେବାର ମାନେ ହେଉଛି ଚେନ୍ଟା ଏତେ ଜୋର ମାନେ ଫଲ୍ସ ହେଲା ଯେ ତ ବହୁତ ଢିଲା ହେଇଯାଇଛି। ତ ଆଉ ଗୋଟେ ପାଦ ବି ଯାଇପାରୁନି, ଗଡ଼େଇକି ଗଲାବେଳକୁ ବି ଚେନ୍ ଖସି ଯାଉଛି। ତ ସେଥିପାଇଁ ପୁଣି ମୁଁ ରିଟର୍ଣ୍ଣ କରିଛି କଲେଜ ଛକକୁ। କଲେଜ ଛକରୁ ସେଠୁ ପୁଣି ସାଇକେଲ ସଜାଡ଼ି ପୁଣି ବାହାରିଥିବ ଘରକୁ। ତ ବହୁତ ବି ଲେଟ୍ ହେଲାଣି। ତ ଆଜି ବହୁତ ହଇରାଣ ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଲି। ବହୁତ କଷ୍ଟରେ ଆସିଲି, କାହିଁକିନା ଏକରେ ଫାଷ୍ଟ ହେଉଛି ସାଇକେଲ ଖରାପ ହେଇଗଲା କଲେଜ ଛକରେ। ତାପରେ ପୁଣି ରିଟର୍ଣ୍ଣ କନି ସାଇକେଲ ଦୋକାନକୁ, ଗୋଟେ ସାଙ୍ଗକୁ ଫୋନ୍ କନି। ଫୋନ୍ କଲା ପରେ ସିଏ ଆସିଲା। ଆସିଲା ପରେ ସେ ମୋତେ ବାଇକ୍ରେ ନେଇକି ଗଲା କଲେଜ ଛକ ପର୍ଯ୍ୟନ୍ତ। କଲେଜ ଛକରୁ ହେଠି ହେଉଛି ସାଇକେଲ ରିପେୟାରିଂ କରିକି ମୋତେ, ମୁଁ ଏବେ ଆସିଲି, ଆସିକି ଘରେ ପହଞ୍ଚିଲି। ତ ଏବେ ପାଖାପାଖି ହେଲାଣି, ଟାଇମ୍ଟା ଦେଖିକି କହୁଛି, 9ଟା 19 ହେଲାଣି। 9ଟା 19ରେ ଆସି ମୁଁ ଘରେ ପହଞ୍ଚିଲି। 8ଟାରେ, ମାନେ 7:30ରେ ମୁଁ ଜିମ୍ ସାରିଲି। ସାରିଲା ପରେ ସାଇକେଲ ଖରାପ ହେଲା। ତାପରେ ମୁଁ ହେଉଛି ଗଲି, ସାଇକେଲ ଦୋକାନକୁ ଗଲି, ରିପେୟାରିଂ କରିନି। ସେ ରିପେୟାରିଂ କରିନି ଯେ କରିନି, ସାଇକେଲ ଏମିତି ଖରାପ ଥିଲା ଯେ ମୋ ଚେନ୍ ଖସି ଖସି ଯାଉଛି, ମାନେ ଟାଇଟ୍ କରିବା ବଦଳରେ ଟାଇଟ୍ ହେଉନାହିଁ, ଟାଇଟ୍ ହେଉନାହିଁ। ତ ତାକୁ ପୁଣି ଚକା ଖୋଲିକି ସେ କ'ଣ ସେଟିଂ ମ୍ୟାଟିଂ କରିକି କଲେ। ତ ଏବେ ଆସି ମୁଁ ଘରେ ପହଞ୍ଚିଲି। ଯଦି କଲେଜ ଛକରେ ମୋ ସାଙ୍ଗ ନଥାନ୍ତା, ମୁଁ ଆଜି ବହୁତ ହି ହଇରାଣ ହେଇଯାଇଥାନ୍ତି। ତ କାହିଁକି ନା ମୁଁ ଯାଇଥାନ୍ତି ପୁଣି ଚାଲିକି ଚାଲିକି ଯାଇକି ପୁଣି ଆସିଲା ବେଳକୁ ନିହାତି 10ଟା ପାଖାପାଖି ହେଇଥାନ୍ତା, ଯଦି ମୋ ସାଙ୍ଗ ନଥାନ୍ତା। ତ ଆପଣ ସମସ୍ତଙ୍କୁ ଭୁଲିବେ, ସାଙ୍ଗକୁ କେବେ ଭୁଲିବେ
जान दे देंगे इसके लिए। क्या बात कर रहे हो आप?
କାହିଁକିନା ସେ ହିଁ ଆପଣମାନଙ୍କ ମାନେ ସୁଖ ଦୁଃଖର ସାଥୀ ହେଇପାରେ। ଆଜି ଯେମିତି ରାତି ଅଧରେ ମୋର ପାଖରେ ଆସି ଠିଆ ହେଲା, ସେ ହଷ୍ଟେଲରୁ ବାଇକ୍ ନେଇକି ଆସିଲା ମୋତେ ହେଲ୍ପ କରିବା ପାଇଁ। ହଷ୍ଟେଲରେ ଥିଲା ସିଏ।
समझ रहे हो? समझ रहे हो आप? समझ रहे हो ना?
ମୁଁ ତାକୁ thank you କହିବା ପାଇଁ ଚାହୁଁଛି। ତ thank you ସାଙ୍ଗ, ତୁ ଯଦି ଦେଖୁଥିବୁ ମୋ ବ୍ଲଗ୍, ତାହେଲେ ତୋତେ thank you କହୁଛି। ହଁ, ଆଉ ଜଣେ କମେଣ୍ଟ ପୂର୍ବ ବ୍ଲଗ୍ରେ ଆସିଥିଲା, କମେଣ୍ଟ ଗୋଟେ ଆସିଥିଲା, "ଭାଇ, ତୁମର ବେଷ୍ଟ ଫ୍ରେଣ୍ଡ କିଏ?" ଦେଖ ଭାଇ, ମୋର ବେଷ୍ଟ ଫ୍ରେଣ୍ଡ ବୋଲି ମାନେ କେହି ନାହାନ୍ତି। ବେଷ୍ଟ ଫ୍ରେଣ୍ଡ ମାନେ କ୍ଲୋଜ୍, ଅତି କ୍ଲୋଜ୍, ମାନେ ସମସ୍ତେ ତ ମୋର ଅତି କ୍ଲୋଜ୍, ମାନେ ମୁଁ ସମସ୍ତଙ୍କୁ ସମାନ ହିସାବରେ ସାଙ୍ଗ ଭାବେ। କିନ୍ତୁ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି। ବେଷ୍ଟ ଫ୍ରେଣ୍ଡ ମୋର ସମସ୍ତେ, ପର୍ସନାଲ୍ କେହି ଭାଇ ଜଣେ ବୋଲି ନାହାନ୍ତି ମୋର। ମୋର ସମସ୍ତେ ବେଷ୍ଟ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯଦି କ୍ୱେଶ୍ଚନ୍ କିଛି ବି ଥିବ ମୋତେ ପଚାରିବା ପାଇଁ, ତ ବ୍ଲଗ୍ରେ କମେଣ୍ଟ କରିପାରିବେ।
अच्छा।
ତ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେକ୍ସଟ ବ୍ଲଗ୍ରେ ଦେଇଦେବି ଆଉ କମେଣ୍ଟ ମାଧ୍ୟମରେ ବି ଦେଇଦେବି। ହଁ, ଆଉ ଗୋଟେ କଥା, ଆଜି ଯେଉଁ ଆସିବାର ଥିଲା କ୍ରିଏଟିନ୍, କ୍ରିଏଟିନ୍ ମାନେ କୁହନ୍ତି ନା, ଅତି ଖୁସି ହେଲେ ଖୁସିରେ ପାଣି ଭରିଯାଏ।
अरे हाँ भाई, हाँ।
ସେମିତି ମୋ ଅବସ୍ଥା ହେଇଯାଇଛି। କ୍ରିଏଟିନ୍ ଆସିବାର ଥିଲା, ତ ଆଜି ବି ଆସିଲାନି। କହିଲେ ସେ ହେଉଛି କାଲି ଆସିବ। ତ ଦେଖିବା, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା, କ୍ରିଏଟିନ୍ ଆସୁଛି କି ନାହିଁ। ଜାଣିନାହିଁ ବି କ୍ରିଏଟିନ୍ କ'ଣ ଆସିବ, ମାନେ କ୍ରିଏଟିନ୍ର କେଉଁ ଫ୍ଲେଭରଟା ଆସିବ, ମୁଁ ବି ନିଜେ ଜାଣିନାହିଁ। ତ ଫ୍ରେଣ୍ଡସ୍, ଆଜି ଏତେ ଲେଟ୍ ହେଲା ଯେ ଘର ମନା କରୁଛନ୍ତି, ତୁ ଆଉ ଜିମ୍ ଯାଆନା।
साला ये दुख का खत्म नहीं होता बे।
କାହିଁକିନା ଏତେ ଲେଟ୍ରେ ଫେରୁଛୁ ରାତିରେ, ତ ଆଉ ଜିମ୍ ଯାଆନା, କରନା ଜିମ୍। ତ ମୋତେ କ'ଣ କହିବି, ଆଉ ଜିମ୍ ନଗଲେ ବି ତ ନ ହେବ, କାହିଁକିନା ଚାଲୁ କରିଦେଇଛି ଯେତେ ନା ଛାଡ଼ିବା ତ ମହା ମୁସ୍କିଲ। ତ ଯେତେ ନା ଯାଇତେ ହେବ, ତ କ'ଣ କରିବା? ଆଜି ହେଉଛି ସାଇକେଲଟା ବି ଖରାପ ହେବାର ଥିଲା ଆଜି, ସେଥିପାଇଁ 9ଟା ହେଲା, ନହେଲେ ତ ହେବାର ନଥିଲା। ମୁଁ ବେଣୁସ ପୁଣି ପଳେଇ ଆସେ।
बात तो सही है, दौड़ना तो पड़ता है।